ଲେଖିଦିଅନ୍ତୁ, ସେ ପବ୍ଲିକକୁ ଲେଖିଦିଅନ୍ତୁ, କିଏ ସୁରକ୍ଷା ଦେଇପାରିବ ସେ ଆସୁ ସରକାରକୁ।
ସାରା ଭାରତରେ
ହଁ, ଖାଲି ଆଜ୍ଞା ଗୋଟେ କଥା କହୁଛି, ଏ ଯେଉଁ ଅଛି ରାଜନୀତି କାହିଁ ପାଇଁ? ଏ ଚୌକି ପାଇଁ ରାଜନୀତି, ତାର କିଛି ଚିନ୍ତା ନାହିଁ, କିଏ ଖାଉଛି ନ ଖାଉଛି ପାଣି ଚିନ୍ତା ନାହିଁ, ଖାଲି ଚୌକି ପାଇଁ ଲୋଭ ସବୁ।
ରାଜନୀତି ତ ରହିବ ନା, ରାଜନୀତି ଥୋଡ଼େ ବନ୍ଦ ହେଇଯିବା?
ନାଇଁ, ବନ୍ଦ ହଁ।
ନାଇଁ ହେଇପାରେ। କିନ୍ତୁ ଆମେ କେନ୍ତା ଭଲ ରାଜନୀତି କରବା।
ବାସ୍, ଠିକ କଥା।
ଆମର ଭାଇ କହୁଛନ୍ତି।
ଭାରତବର୍ଷରେ ରାଜନୀତି ସମସ୍ତେ କରୁଛନ୍ତି, କିନ୍ତୁ ନିଜ ନିଜ ଦଳର ରାଜନୀତିକୁ ନେଇକି ସେମାନେ ରାଜନୀତି, କିନ୍ତୁ ଏମିତି ଗୋଟେ ରାଜନୀତି କଥା ଯିଏକି ସରକାର ଠିକ୍ ଭାବରେ ଚଲେଇ ପାରିବ ରାଜ୍ୟରେ ତଥା ଦେଶରେ ବି, ତ ଏମିତି ଗୋଟେ ସରକାର ଆସିବା କଥା। ଆମେ କହୁନୁ ଯେ ଆମେ ଦେଇପାରିବୁ କି ସେ ଦେଇପାରିବ, କିନ୍ତୁ ଏମିତି ଗୋଟେ ସରକାର ହଉ।
ଆପଣ କୁହନ୍ତୁ କିଏ ଦେଇପାରିବ?
ସେଟା ନିର୍ଦ୍ଦିଷ୍ଟ କେହି କହିପାରିବେ ନାହିଁ।
ଇଣ୍ଡିଆ ବାହାରକୁ ରହିବା ସରକାର ନହେଲେ।
ଆପଣ ସେଇଟା ବି କହିପାରିବେ ନାହିଁ ନିର୍ଦ୍ଦିଷ୍ଟ ଭାବରେ, ଆପଣ ବି ମଧ୍ୟ ସେଇଟା କହିବା।
ଚୌକି ପାଇଁ ଲୋଭ ଆଜ୍ଞା, ଚୌକି ପାଇଁ ଲୋଭ, ସବୁ ଚେୟାର ପାଇଁ ଯେ ଚୌକି ଗୋଟେ ଅଛି ଲୋଭ, ଆଉ ଗାଡ଼ି ମଟର ଯେନ୍ ଚାରି ଚକିଆ ଉଡ଼ାଜାହାଜ, ଏଇଟା ଗୋଟେ ଲୋଭ।
ଆଉ ଜଣେ ଡିଷ୍ଟର୍ବ।
ହଁ, ସେଟା ଆମେ ବିଚାର କର୍ମା ସେଟା।
ଆପଣଙ୍କର ପରିଚୟ ଦେବେ ପହିଲା।
ହଁ, ମୋ ନାଁ ହେଉଛି ଡକ୍ଟର ଉମେଶ କୁମାର ପତି।
ଉମେଶ କୁମାର, ଆପଣ କାଣା କରୁଛନ୍ତି?
ମୁଇଁ ଡକ୍ଟର ପ୍ରାକ୍ଟିସ୍ କରସି।
ପ୍ରାକ୍ଟିସ୍ କରୁଛନ୍ତି। ତ ଆଜିର ବନ୍ଦ ପାଳନ ଉପରେ କାଣା କହିବେ?
ନାଇଁ, ଏଇଟା ଯେନ୍ ହେଲା ନାରୀ ନିର୍ଯାତନା ଉପରେ, ଏଇଟା ଠିକ୍ କରୁଛନ୍, କିନ୍ତୁ ଇ ନାରୀ ନିର୍ଯାତନା ଯେନ୍ ହଉଛେ, ମାନେ ସରକାର ଯେନ୍ ଅଛେ, ଆମ ବିଜେଡ଼ି ସରକାର ଅଛେ, ତାଙ୍କୁ ଆଉଟ୍ କରବାର୍ ଲାଗି କହୁଛନ୍ ଇ ଯେନ୍ ହରତାଲଟା। କିନ୍ତୁ କେନ୍ ସରକାର ଆସିଲେ ଇ ନାରୀ ନିର୍ଯାତନା ଉପରେ କି ଆମର ଶାନ୍ତି ଶୃଙ୍ଖଳା ଯାହା ଘଟଣା ବି ହଉଛେ, ଦେଖୁନ୍, ପାଣି ପବନ ସ୍ୱାସ୍ଥ୍ୟ ଉପରେ ଯାହା ବି ହଉଛେ, କେନ୍ ସରକାର ସେଟା କରିବା, ଯେନ୍ଟା ବି ଯେନ୍ ସରକାର ଆସୁ, ସେଟା ଏଇଟା ଧୀରେ ଧୀରେ କରି ଯଦି କମ୍ପ୍ଲିଟ୍ କରବା ହେଲେ କରବା, ଆଉ ଦିନେକେ ସବୁ ଜିନିଷ ଗୁଡ଼ାକ ସଲ୍ଭ କେହି ନାଇଁ କରିପାର।
ଜନତା ହିସାବରେ କହୁଛନ୍ତି?
ମୁଇଁ ଜନତା ହିସାବରେ କହୁଛେ ଆଜ୍ଞା, ଜନତା ହିସାବରେ ମୁଁ କହୁଛେ, ପବ୍ଲିକ ଇଏ ପବ୍ଲିକ ତାମାନେ।
ସରକାର ଯେନ୍ ଜିନିଷ
ପବ୍ଲିକ ହିସାବରେ ଆପଣ କହିବେ କି କେଉଁ ଦଳ ଆସିଲେ ଓଡ଼ିଶାରେ ଭଲ ଶାସନ ଦେଇପାରିବ?
ଆଜ୍ଞା। ମୋର ମତଲବ ଆଜ୍ଞା, ଯିଏ ବି ଆସୁଛେ ତାର ନିଜର ସେଲ୍ଫିସ୍ ଲାଗୁଛେ ଆର୍ ନିଜର ଚେୟାର ପର୍ସନ୍ ଲାଗି ସେମାନେ ସବୁ ରାଜନୀତି କରୁ। କିଏ କେମିତି ମୁଖ୍ୟମନ୍ତ୍ରୀ ମୁଇଁ ହେତା, ମୋର୍ ପାଖେ 50 ଲୋକ କିନ୍ଦରୁଥିତେ, ମୁଇଁ ଠିକ୍ ହିସାବରେ ରହେତି, ଏଇଟା ତାଙ୍କର ଇଚ୍ଛା। ପବ୍ଲିକ ସେବା କରୁଛନ୍, ନେତା ସେବା କରବା ମାନେ ନାଇଁନ, ସମସ୍ତେ ସେବା କରୁଛନ୍, କିନ୍ତୁ ଯଦି ପୁରା ତଲକେ ତଳ ରୁଟ୍କେ ମାନେ ଆମେ ଜାଣି ନାଇଁ ପାରବାର୍ କେତେ ଅସୁବିଧା ସୁବିଧା ଲୋକଙ୍କର ହଉଛି, ଚାଷୀ ମୃତ୍ୟୁ ହଉଛେ, କିନ୍ତୁ କାଁ ଦେଲେ ମୂର୍ତ୍ତି ହଉଛେ ବି ସେଟା ବି ଜାଣି ନାଇଁ ପାରବାର୍। ଗୋଟେ କଥା ବୋଲେ କାଁ ଦେଲେ ମଲା ବି ହେଟା ଖାଲି ଗୋଟେ ରାଜନୀତି ସବୁ। ଚାଷୀ ଲୋକେ ଆଜ୍ଞା ନିଜର ହଁ ମରୁଛନ୍, ଜଣଙ୍କର କିଛି ନାଇଁ ନା ଆଜ୍ଞା, 50 ଏକର ଚାଷ କରୁଛେ, କିଛି ନାଇଁ ନ, ମାଲିକ ନ ଆଣୁଛେ, ଉଧାର ଆଣୁଛେ, ନାଇଁ ହେଲା, ଆଉ କାଁ କରବା? ଜଣଙ୍କର ଜମିନ ଟିକେ ନାଇଁନ, ସେ ଯେ 50 ଏକର କରବା। ଆମର ବାହ୍ମଣିକିଆ ଲୋକ ଆଜ୍ଞା, ଶୁଣୁନ୍, ଆମେ ସବୁ ତ ଚାକିରି ବାକିରି କର।